ଗୋଟେ ଅଛି ବିଲୁଆ। ଗୋଟିଏ କ୍ୟାମେଲ ଆଉ ଗୋଟେ ଜ୍ୟାକେଲକୁ ନେଇକି ଷ୍ଟୋରିଟି ଲେଖାଯାଇଛି। ପିଲାମାନେ, let's start. ଚାଲ ଷ୍ଟୋରି ପଢ଼ିବା। ଦିନକର ଘଟଣା। ଓଟ ପିଠିରେ ଥଲ ଥଲ କୁଜ ଦେଖି ବିଲୁଆ ପାଟିରୁ ଲାଳ ଗଡ଼ିଲା। ଓଟ ପିଠିରେ, ଓଟ, କ୍ୟାମେଲ ଦେଖିଛ ପିଲାମାନେ? କ୍ୟାମେଲ ଦେଖିଛ? କ୍ୟାମେଲ ଆମର କ'ଣ? Big animal. କ୍ୟାମେଲର ପିଠିରେ ଦେଖିବ ଗୋଟେ ଏମିତି ଗୋଟେ ହେଇକି ହେଇଥିବ ଗୋଜିଆ ଟାଇପର। ସେଟା କ'ଣ? ସେଇଥିରେ ତାର ଗୋଟେ କୁଜ ଥାଏ। ସେଇଟା ଦିନକର ଘଟଣା। ଓଟ ପିଠିରେ ଥଲ ଥଲ କୁଜ ଦେଖି ବିଲୁଆ ପାଟିରୁ ଲାଳ ଗଡ଼ିଲା। କିପରି ଓଟକୁ ଖାଇବ ବୋଲି ଉପାୟ ଖୋଜିଲା। କିଏ ଖୋଜିଲା? ବିଲୁଆ। ବିଲୁଆ ମିନ୍ସ ଜ୍ୟାକେଲ। ଜ୍ୟାକେଲ ଖୋଜିଲା, ମୁଁ କେମିତି ଓଟ ପିଠିର ସେ କୁଜଟିକୁ ଖାଇବି, କିପରି ଓଟ ପିଠିକୁ ଖାଇବି। ହେଲେ ଏଡ଼େ ବଡ଼ ଜୀବଟାକୁ ତ ସେ ମାରିପାରିବନି। ଓଟଟା ବହୁତ ବଡ଼ ନା, ବଡ଼କୁ ବିଲୁଆ ମାରିପାରିବନି। ସିଏ ଗୋଟେ ଆଇଡ଼ିଆ ଚିନ୍ତା କଲା, ଗୋଟେ କୌଶଳ ଭାବିଲା। କ'ଣ ଭାବିଲା? କୌଶଳ କରି ତା ସହିତ ମିତ ବସିବି। କୌଶଳ କରିକି ମୁଁ ତା ସହିତ ଫ୍ରେଣ୍ଡସିପ୍ କରିବି। ସୁବିଧା ହେଲେ ଅନ୍ୟ କାହା ହାତରେ ମରାଇ ଓଟକୁ ଖାଇବାକୁ ଅପେକ୍ଷା କରି ରହିଲା। ସେ କ'ଣ ଭାବିଲା? ମୁଁ ଫାଷ୍ଟ ଯାଇକି ଓଟ ସହିତ ଫ୍ରେଣ୍ଡସିପ୍ କରିବି ଏବଂ ତାକୁ ମୁଁ ଜଙ୍ଗଲକୁ ନେଇଯିବି, ସେଠି ଆଉ କାହା ଦ୍ୱାରା ତାକୁ ମରେଇ ଦେବି ଏବଂ ତାକୁ ଖାଇବି। ଏଇଆ ସେ ଆଇଡ଼ିଆ ଚିନ୍ତା କରିକି ବସିଲା। ଦିନେ ବିଲୁଆ ମନରେ ଏକ ଉପାୟ ଜୁଟିଲା। ସେ ଦିନେ ଗୋଟେ ଆଇଡ଼ିଆ ଭାବିଲା। କ'ଣ? ଓଟକୁ କହିଲା, ମିତ, ନଈ ଆରପଟେ ବହୁତ ଆଖୁ ହୋଇଛି। ବଡ଼ି ସକାଳୁ ଗଲେ ପେଟେ ପେଟେ ଆଖୁ ଖାଇକି ଖାଇବା। ନଈ ଆରପଟେ ସେମାନେ ଗୋଟେ ଗୋଟେ ସାଇଡରେ ରହୁଥିଲେ, ମଝିରେ ଗୋଟେ ରିଭର ଯାଇଥିଲା। ରିଭରର ଆନାଦର ସାଇଡରେ ସୁଗାର କ୍ୟାନର ଫିଲ୍ଡ ପୁରା ଥିଲା। ସେଇ ଫିଲ୍ଡକୁ ଦେଖିକି ବିଲୁଆ କହିଲା ଓଟକୁ, ମିତ, ଆମେ ସକାଳୁ ସକାଳୁ ସେପଟକୁ ଯାଇକି ନଈ ପାର ହୋଇକି ଯିବା, ପେଟେ ପେଟେ ଆଖୁ ଖାଇକି ଆସିବା। ଚାଷୀମାନେ ତ କ୍ଷେତକୁ ଆସିନଥିବେ, ପେଟେ ଖାଇ ନଈ ପାରି ହୋଇ ଚାଲି ଆସିବା। ସକାଳୁ ସକାଳୁ ତ କେହି ଫାର୍ମର ମାନେ ଆସିନଥିବେ ନା ସୁଗାର ଫିଲ୍ଡ କି। ଆମେ କ'ଣ କରିବା? ସୁଗାର କ୍ୟାନ୍ ଫିଲ୍ଡ କି ଆମେ କ'ଣ କରିବା? ସକାଳୁ ସକାଳୁ ନଈ ପାର ହେଇକି ଯିବା ହାରି, ପେଟେ ପେଟେ ଆଖୁ ଖାଇଦେବା, ତାପରେ ନଈ ପାର ହେଇକି ଆଉ ଥରେ ପଳେଇ ଆସିବା। ଓଟ ବିଲୁଆ କଥାରେ ରାଜି ହୋଇଗଲା। ଓଟ ରାଜି ହେଇଗଲା। ବିଲୁଆକୁ ପିଠିରେ ବସାଇ ନଈ ଆରପାରିକୁ ଚାଲିଗଲା। ଓଟ କ'ଣ କଲା? ବିଲୁଆକୁ ପିଠିରେ ବସେଇଲା, ନଦୀ ପାର ହୋଇକି ଆରପଟକୁ ଚାଲିଗଲା। ଆଖୁ କିଆରି ଭିତରେ ପଶି ବିଲୁଆ ମନ ଭରି ଆଖୁ ଖାଇଲା। ତାର ତ ଛୋଟିଆ ପେଟ। ବିଲୁଆଟା କ'ଣ ଓଟଠୁ ସ୍ମଲ୍, ଛୋଟ ସାଇଜ ନା, ତାର ପେଟ ଛୋଟିଆ। ସିଏ କ'ଣ କଲା? ଅଳ୍ପ ଖାଇଦେଲାକୁ ତା ପେଟ ଭର୍ତ୍ତି ହେଇଗଲା। ପେଟ ପୁରି ଯିବାରୁ ସିଏ ଭୁକିଲା। ବିଲୁଆର ଗୋଟେ ହାବିଟ୍ ଥିଲା କ'ଣ? ସେ ଖାଇସାରିଲା ମାନେ ଭୁକିବ। ପେଟ ପୁରି ଯିବାରୁ ସେ ଭୁକିଲା। ଓଟର ପେଟ ପୁରି ନଥାଏ। ଓଟ ବିଲୁଆଠୁ ବହୁତ ବଡ଼, ତେଣୁକରି ସେ ବହୁତ ଖାଇବ, କିନ୍ତୁ ତା ପେଟ ପୁରି ନଥିଲା। ବିଲୁଆ ପାଟି ଶୁଣି ଚାଷୀମାନେ ବଡ଼ ବଡ଼ ଠେଙ୍ଗା, ବଡ଼ ବଡ଼ ଲାଠି, ଶାବଳ ଧରି ଆଖୁ କ୍ଷେତକୁ ମାଡ଼ି ଆସିଲେ। ବିଲୁଆ ପାଟି ଶୁଣିକି ଲୋକମାନେ ସବୁ ଠେଙ୍ଗା ବାଡ଼ି ଧରିକି ପଳେଇ ଆସିଲେ ଦୌଡ଼ିକି। ଆଉ ବିଲୁଆ ଲୁଚି ଲୁଚି ନଈ କୂଳକୁ ପଳାଇଲା। ବିଲୁଆ ଛୋଟଟା, ସେ ଲୁଚି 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 ରିଭର ସାଇଡ୍ କି ପଳେଇଲା। ଓଟ ବିଚରା ଖାଇଲା ଠେଙ୍ଗା ପ୍ରହାର। ଓଟ ତ ବହୁତ ବଡ଼, ସେ ସମସ୍ତଙ୍କୁ ଦେଖାଯିବ। ଓଟ ବହୁତ ଗୁଡ଼ିଏ ମାଡ଼ ଖାଇଲା। ପାଟି ପିଟି ପିଟି ଚାଷୀମାନେ ତାକୁ ନଦୀ କୂଳକୁ ଛାଡ଼ିଦେଲେ। ପିଟି ପିଟି ଚାଷୀମାନେ, ଫାର୍ମର ମାନେ କ'ଣ କଲେ ନା, ତାକୁ ବାଡ଼େଇ ବାଡ଼େଇ ନେଇକି ରିଭର ସାଇଡରେ ଓଟକୁ ଛାଡ଼ିଦେଲେ। ଓଟ ମାଡ଼ ଖାଇ ହାଲିଆ ହୋଇଯାଇଥାଏ। ଓଟ ବହୁତ ମାଡ଼ ଖାଇଥିଲା। ଧୀରେ ଧୀରେ ନଈ ପାଣି ପାଖକୁ ଆସିଲା। ଓଟ ଆସ୍ତେ ଆସ୍ତେ ନଈ ପାଣି ପାଖକୁ ଆସିଲା। ପାଣି ପିଇ ଟିକେ ଥକା ମାରିଲା। ପାଣି ପିଇକି ଟିକେ ସେ ରିଲାକ୍ସ ଫିଲ୍ କଲା। ବିଲୁଆ ତ ଛକିଥିଲା, ବାହାନା ଦେଖାଇ ଓଟ ପାଖକୁ ଆସିଲା। ବିଲୁଆ ତ ଲୁଚିକି ଥିଲା। ସିଏ କ'ଣ କଲା ନା, ଓଟ ପାଖକୁ ଗୋଟେ ବାହାନା କରିକି ଆସିଲା। କହିଲା, ମିତ, ତୁମକୁ ଡାକିଲି, ହେଲେ ତମେ ମୋ କଥା ଶୁଣିଲନି, ଶେଷରେ ମାଡ଼ ଗୁଡ଼ାଏ ଖାଇଲ। କିଏ କହିଲା? ବିଲୁଆ କହିଲା, ମିତ, ମୁଁ ତମକୁ ଡାକିଲି ଯେ ତମେ ମୋ କଥା ଶୁଣିଲନି, ସେଥିପାଇଁ ମାଡ଼ ଗୁଡ଼ାଏ ଖାଇଲ। ହଉ, ଚାଲ ଯିବା। ଆଉ କିଏ କହିଲା? ବିଲୁଆ କହିଲା ଓଟକୁ, ହଉ ତାହେଲେ ଚାଲ ଯିବା। ଏହା କହି ବିଲୁଆ କୁଦା ମାରି ଓଟ ପିଠିରେ ବସି ପଡ଼ିଲା। ଏହା କହିକି ବିଲୁଆ କ'ଣ କଲା? ଜମ୍ପ କରିକି ଓଟ ପିଠିରେ ବସି ପଡ଼ିଲା। ଓଟର ତ ରାଗ ଥିଲା, କିଛି ନ କହି ପାଣି ଭିତରକୁ ପଶିଲା। ଓଟ କ'ଣ କଲା? କିଛି ଆଉ ତାକୁ ବିଲୁଆକୁ କିଛି ବି କହିଲାନି, ପାଣି ଭିତରକୁ ପଶିଗଲା। ଅଧ ନଈରେ ବିଲୁଆକୁ ପଚାରିଲା, ମିତ, ଯେତେବେଳେ ସେମାନେ ନଦୀର ମିଡିଲ ପୋର୍ସନରେ ହେଇଯାଇଛନ୍ତି, ସେତେବେଳେ ଓଟ ବିଲୁଆକୁ ପଚାରିଲା, ମିତ, ଫ୍ରେଣ୍ଡ, ମିତ ମାନେ ଫ୍ରେଣ୍ଡ, ଫ୍ରେଣ୍ଡ, ତମେ ଏମିତି ଗୁଣ। ଆଉ ବିଲୁଆ କ'ଣ କଲା? ମୋର ସେ ଗୋଟିଏ ଖରାପ ଗୁଣ, ଖାଇସାରିଲେ ଟିକେ ବୋବେଇ ଦିଏ। ସେ କହିଲା, ସାଙ୍ଗ, କ'ଣ କରିବି, ମୋର ସେଇଟା ଗୋଟେ ଖରାପ ଗୁଣ, ବ୍ୟାଡ୍ ହାବିଟ୍, ମୁଁ ଖାଇସାରିଲା ମାନେ ଟିକେ ଭୁକେ। କିଏ କହିଲା? ବିଲୁଆ କହିଲା ଓଟକୁ। ଓଟ ସବୁ ଶୁଣିଲା, କିଛି ନ କହି ଆଗକୁ ଆଗକୁ ଚାଲିଲା। ଓଟ ସବୁ ଶୁଣିଲା, କିନ୍ତୁ କିଛି କହିଲାନି। ଗଭୀର ପାଣି, ସୁଅ ଚାଲିଛି, ନଦୀରେ ବହୁତ ପାଣି ଥିଲା, ସୁଅ ବି ଚାଲିଛି। ଓଟ ଏଥର ଦୋହଲିବାକୁ ଆରମ୍ଭ ହେଲା। ଓଟ ସେଠୁ ଦୋହଲିଲା। ବିଲୁଆ ପାଣି ସୁଅକୁ ଦେଖି ଡରିଗଲା। ବିଲୁଆ ପାଣି ଦେଖିକି ଡରିଗଲା। କହିଲା, ମିତ, ଫ୍ରେଣ୍ଡ, ଏତେ ଜୋରରେ ଦୋହଲୁଛ ଯେ ପଡ଼ିଯିବି। ଫ୍ରେଣ୍ଡ, ତମେ ଏତେ ଜୋରରେ ଦୋହଲନି, ତମେ ଏତେ ଜୋରରେ ଦୋହଲନି, ମୁଁ ପଡ଼ିଯିବି। ଓଟ କହିଲା, ମିତ, ମୋର ତ ସେଇ ଗୋଟିଏ ଖରାପ ଗୁଣ। ମୋର ବି ଗୋଟେ ଖରାପ ଗୁଣ ଅଛି। କ'ଣ? ଖାଇସାରିଲେ ଟିକେ ପାଣିରେ ଡୁବା ମାରିବା। ମୁଁ ତମେ ଯେମିତି ଖାଇସାରିଲା ପରେ ଭୁକିବାଟା ତମର ଗୋଟେ ହାବିଟ୍, ଗୁଣ, ମୁଁ କ'ଣ କରେ ନା, ମୁଁ ଖାଇସାରିଲେ ଟିକେ ପାଣି ଭିତରେ ଡୁବା ମାରିଦିଏ, ମାନେ ବୁଡ଼ିଯାଏ ଟିକେ। ୟା କହି ଓଟ ସୁଅ ପାଣିରେ ପିଠିକୁ ବୁଡ଼ାଇ ଦେଲା। ଏତିକି କହିକି ଓଟ କ'ଣ କଲା ନା, ସୁଅ ପାଣିରେ ନିଜକୁ ବୁଡ଼େଇ ଦେଲା। ବିଲୁଆ ପାଣି ସୁଅରେ ଭାସିଗଲା ଓ ନିଜ ଜୀବନ ହାରିଲା। ବିଲୁଆ କ'ଣ କରିଲା ନା, ତାକୁ ପହଁରା ତ ଆସିନି, ସେ ପାଣି ସୁଅରେ ଭାସିଗଲା ଏବଂ ତା ଜୀବନ ହାରିଲା, ମାନେ ତାର ଡେଥ୍ ହେଇଗଲା, ସେ ମରିଗଲା। ଯେସାକୁ ତେସା। ଷ୍ଟୋରିର ନାଁ ଆମେ କ'ଣ ପଢ଼ିଲେ? ଯେସାକୁ ତେସା। ଖରାପ ଗୁଣ ଥିବା ଲୋକ ସହ ସାଥୀ ହେବା ବିପଦ। ତା ମାନେ ଖରାପ ଗୁଣ ସହିତ, ଖରାପ ପ୍ରକୃତି ଯାହାର, ବ୍ୟାଡ୍ ନେଚର ଯାହାର ଥିବ, ଆମେ କେତେବେଳେ ତା ସହିତ ସାଙ୍ଗ ହେବା ନାହିଁ। ତାହେଲେ ପିଲାମାନେ, ଗପଟିରୁ ତମେ କ'ଣ ଶିଖିଲ? ଏବେ ବୁଝିପାରିଲ ଯେସାକୁ ତେସା କ'ଣ ପାଇଁ କୁହାଯାଇଛି? ଯେସାକୁ ତେସା ମିନ୍ସ जो जैसी करनी वैसी भरनी। ଆମେ ଯେମିତି କାମ କରିବା, ଆମକୁ ଫଳ ସେମିତି ହିଁ ମିଳିବ। ବିଲୁଆ ଖାଇଦେଲା, ସେ ଭୁକିଲା। ସିଏ ଆଉ ତା ସାଙ୍ଗ ପାଇଁ ଚିନ୍ତା କଲା କି ନାଇଁ, ମୁଁ ଖାଇଛି, ମୁଁ ଭୁକିବିନି, ଲୋକମାନେ ଆସିଲେ ବାଡ଼େଇବେ। ସେ ଚିନ୍ତା କଲାନି, ସିଏ ଭୁକିଦେଲା, ଲୋକମାନେ ଆସିକି ଓଟକୁ ବାଡ଼େଇଲେ। ତାର ଏଇଟା ଠିକ୍ ନଥିଲା। ତେଣୁକରି ଓଟ କ'ଣ କଲା? ସିଏ ସେମିତି ପାଣିରେ ଯାଇକି ବୁଡ଼ିଗଲା, ଯାହାଫଳରେ ବିଲୁଆ ମରିଗଲା। ବିଲୁଆ ଲୋକ ଦ୍ୱାରା ଓଟକୁ ମରେଇଥିବାରୁ, ମାଡ଼ ଖୁଆଇଥିବାରୁ ଓଟ ମଧ୍ୟ ତାକୁ ସେହିପରି ଭାବରେ ବ୍ୟବହାର ଦେଖେଇଲା। ତେଣୁକରି ଆମେ ଯଦି ଅନ୍ୟମାନଙ୍କୁ ଭଲ ବ୍ୟବହାର ଦେଖେଇବା, ତାହେଲେ ଆମେ ବି ଭଲ ବ୍ୟବହାର ପାଇବା। ଆମେ ଯଦି ଅନ୍ୟକୁ ସମ୍ମାନ ଦେବା, ତାହେଲେ ଆମେ ବି ସମ୍ମାନ ପାଇବା। ହେଲା, ସେଇଥିଲାଗି ଷ୍ଟୋରିର ନାମ ଦିଆଯାଇଛି ଯେସାକୁ ତେସା। ପିଲାମାନେ, ଏ ଷ୍ଟୋରିଟିକୁ ଭଲ ଭାବରେ ପଢ଼ିବ, ମନେ ରଖିବ ଏବଂ ବାରମ୍ବାର ପଢ଼ିକି ମନେ ରଖିବ, କାରଣ ଏଇ ଷ୍ଟୋରିରୁ କୋଶ୍ଚିନ୍ ତମମାନଙ୍କୁ ଏକ୍ଜାମରେ ଆସିବ। ଓକେ, ବାଏ ବଚ୍ଚୋ।